ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଘୋଷଯାତ୍ରା ବେଳେ ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଘଟଣା ଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏସିଏଫ୍ ଅଶୋକ ବେହେରା। ଅନ୍ୟ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପିଙ୍କ ସୂଚନା। ସନ୍ଦିଗ୍ଧଙ୍କୁ ଦେଖିଲେ ପୁଲିସକୁ ସୂଚନା ଦେବାକୁ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ବ୍ରହ୍ମପୁର ଭୁବନେଶ୍ୱର କୋର୍ଟକୁ କେସ୍ ରେକର୍ଡ ସ୍ଥାନାନ୍ତର ପାଇଁ ସିବିଆଇ ଟିମ୍ର ଆବେଦନ। ଶଙ୍କର ପୃଷ୍ଟି ସମେତ 3 ଜଣଙ୍କ ଜାମିନ ଆବେଦନକୁ ବିରୋଧ। ଆଜି ଆସିପାରେ କୋର୍ଟଙ୍କ ରାୟ। ଭୁବନେଶ୍ୱର ସାଲିଆସାହିରେ ପୁଣି ଜବରଦଖଲ ଉଚ୍ଛେଦ। ଜରି ପାଲ ଟାଣି ରହୁଥିବା ଲୋକଙ୍କୁ କରାଗଲା ଉଚ୍ଛେଦ। ଘର ଭାଙ୍ଗିବା ପରେ ଅସ୍ଥାୟୀ ଭାବେ ଖୋଲା ପଡ଼ିଆରେ ପାଲ ଟାଣି ରହୁଥିଲେ ଲୋକ। ଅବେଳାରେ ଲଘୁଚାପ। 22 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା। ଧାନ ଅମଳ ସମୟ ଯୋଗୁଁ ଚିନ୍ତାରେ ଚାଷୀ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳାଚକଟା ଘଟଣା ଦିନ ACF Ashok Behera control room ଦାୟିତ୍ୱରେ ଥିଲେ। ଶରଧାବାଲିରେ ଦଳାଚକଟା ଘଟଣାରେ 7 ପୁଲିସ ଅଧିକାରୀ ନୁହେଁ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୋଷୀ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟରେ ସମସ୍ତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଆଉ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଜଣେ ସହକାରୀ ଜିଲ୍ଲାପାଳ, 2 ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଅଘଟଣ ରାତିରେ ଏ କଣ୍ଟ୍ରୋଲ ରୁମ୍ କିମ୍ବା ରଥ ନିକଟରେ ଉପରୋକ୍ତ ଅଧିକାରୀମାନେ ଉପସ୍ଥିତ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ତ୍ରୁଟି ଯୋଗୁଁ ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ହୋଇଥିଲା। ଏଥିରେ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ଅନେକ ଭକ୍ତ ଆହତ ହୋଇଥିଲେ। ସମସ୍ତ ଅଧିକାରୀଙ୍କୁ କୈଫତ ତଲବ କରାଯାଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏପରିକି ସନ୍ଦିଗ୍ଧଙ୍କୁ ଦେଖିଲେ ପୁଲିସକୁ ସୂଚନା ଦେବାକୁ ଅପିଲ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଉପକୂଳ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଥାନାଗୁଡ଼ିକରେ ଅଧିକ ପୁଲିସ କର୍ମଚାରୀ ନିଯୁକ୍ତି ସହ ଅତ୍ୟାଧୁନିକ ବୋଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ସରକାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବାଂଲାଦେଶୀ ବ୍ୟକ୍ତି କେହି ଚିହ୍ନଟ ହୋଇନଥିବା ବେଳେ ଏନେଇ କଡ଼ା ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସାଲିଆ ସାହିରେ ଜରି ପାଲ ଟାଣି ରହୁଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଛି। ଘର ଭାଙ୍ଗିବା ପରେ ଅସ୍ଥାୟୀ ଭାବରେ ଖୋଲା ପଡ଼ିଆରେ ପାଲ ଟାଣି ଲୋକ ରହୁଥିଲେ, ଯାହାକୁ ଆଜି ଉଚ୍ଛେଦ କରାଯାଇଛି। ସମସ୍ତଙ୍କୁ ବୁଦ୍ଧ ବିହାର ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯିବ। ଯେଉଁମାନଙ୍କୁ ଘର ଆଲର୍ଟ ହୋଇଛି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉଛି। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଜିନିଷ ସ୍ଥାନାନ୍ତର ପାଇଁ ଗାଡ଼ି ଯୋଗାଇ ଦିଆଯାଇଛି। ଘର ଦିଆଯାଇଥିଲେ ବି ଅନେକ ଲୋକ ସାଲିଆ ସାହିରେ ଘର ଜବରଦଖଲ କରି ରହୁଥିଲେ, ସେମାନଙ୍କୁ ହଟାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ଶୁଣାଣି ବ୍ରହ୍ମପୁରରୁ ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛି ସିବିଆଇ। ଆଜି ବ୍ରହ୍ମପୁର କୋର୍ଟରେ ସିବିଆଇର ସ୍ପେଶାଲ ଟିମ୍ ପହଞ୍ଚି ମାମଲା ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି। ଏଥିସହ 3 ଜଣଙ୍କ ଜାମିନ ଆବେଦନକୁ ବିରୋଧ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସମେତ ସୁରେଶ ଅରବିନ୍ଦଙ୍କ ଜାମିନ ଆବେଦନକୁ ବିରୋଧ କରିଛି ସିବିଆଇ। ତେବେ କୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଆଜି ଏନେଇ କୋର୍ଟଙ୍କ ଆଦେଶ ଆସିପାରେ। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଅବେଳାରେ ଲଘୁଚାପ ଆସୁଥିବାରୁ ଚିନ୍ତାରେ ଚାଷୀ। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷ ପ୍ରଭାବିତ ହେବ।
ଲଘୁଚାପ ପାଇଁ ଭୟରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଧାନ ଚାଷୀ। ଚାଷୀର ପରିଶ୍ରମ ନଷ୍ଟ ହୋଇଯିବାକୁ ବସିଛି। ବର୍ତ୍ତମାନ ଫସଲ ଅମଳ ସମୟ, କିନ୍ତୁ ଏହି ସମୟରେ ଚାଷୀ ପାଇଁ ବିପଦ ସାଜିଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବ ଆଜିଠାରୁ ଅସ୍ତରଙ୍ଗ ଏବଂ କାକଟପୁର ଆକାଶରେ ଦେଖିବାକୁ ମିଳିଲାଣି। କେତେକ ଚାଷୀ ସେମାନଙ୍କ ଧାନ ଫସଲ କାଟିବା ଆରମ୍ଭ କରିଥିବା ବେଳେ ଆକାଶରେ ମେଘ ବାଦଲ ସାଙ୍ଗକୁ କୋହଲା ପାଗ ଦେଖି ଭୟଭୀତ ହୋଇପଡ଼ିଛି ଚାଷୀ। ଚଳିତ ବର୍ଷର ଧାନ ଫସଲକୁ ଉଜାଡ଼ି ଦେବାର ଭୟ ସୃଷ୍ଟି କରିଛି। ବେଆଇନ ଭାବେ ବାଲି ଚାଲାଣ କରୁଥିବା 5ଟି ହାଇୱା ଗାଡ଼ିକୁ ଲକ୍ଷ୍ମୀପୁର ତହସିଲ ବିଭାଗ ଓ ଓଡ଼ିଶା ମାଇନିଂ ବିଭାଗ ଚଢ଼ାଉ କରି ଜବତ କରିଛି। ଗତକାଲି ରାତିରେ ରାୟଗଡ଼ା ନଦୀରୁ 5ଟି ହାଇୱା ଗାଡ଼ିରେ କଂସାରୀଗୁଡ଼ା ନିର୍ମାଣାଧୀନ କାରଖାନାକୁ ବିନା ଟ୍ରାଞ୍ଜିଟ୍ ପାସ୍ ଓ ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ବେଳେ ଖବର ପାଇ ଚଢ଼ାଉ ହୋଇଥିଲା। ଜୟପୁର ମାଇନିଂ କାର୍ଯ୍ୟାଳୟରେ ପ୍ରତ୍ୟେକ ଗାଡ଼ି 50,000 ଲେଖାଏଁ ଜରିମାନା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ନାଗାବଳୀ ନଦୀରୁ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ବାଲେଶ୍ୱର ସୋର କୋର୍ଟ ମାଲଖାନାରୁ ବ୍ରାଉନ୍ ସୁଗାର ଚୋରି ଘଟଣା। ଚୋରି ହୋଇଯାଇଥିବା 50 ଲକ୍ଷର ବ୍ରାଉନ୍ ସୁଗାରକୁ ରଘୁନାଥପୁରରୁ ଜବତ କଲା ସୋର ପୁଲିସ। ପୂର୍ବରୁ ଜଣେ ମହିଳା ସମେତ 5 ଜଣ ଗିରଫ ହୋଇଥିବା ବେଳେ ଆଜି ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ତାଙ୍କ ନିକଟରୁ 505 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ, ଯାହାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜବରଦଖଲକାରୀଙ୍କ ତୀବ୍ର ବିରୋଧ ଆକ୍ରମଣ ପରେ ଗତକାଲି ଫେରିଆସିଥିବା ପ୍ରଶାସନ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆରମ୍ଭ କରିଛି ଉଚ୍ଛେଦ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଘସିପୁରା ତହସିଲଦାର 2 ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛନ୍ତି। ଏହି ସମୟରେ ଉତ୍ତେଜନା ସୃଷ୍ଟି କରିଥିବା ଜବରଦଖଲକାରୀଙ୍କୁ ପୁଲିସ ଅଟକ ରଖିଛି। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଓ ତୋରାଣିଆପାଳ ଗାଁ ଲୋକେ ଶ୍ମଶାନ ଭାବେ ବ୍ୟବହାର କରିଆସୁଥିଲେ। ମାତ୍ର 5ଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିବାରୁ ଶବଦାହ ଲାଗି ଅନେକ ସମସ୍ୟାର ସମ୍ମୁଖୀନ ହୋଇଆସୁଥିଲେ ଉଭୟ ଗାଁ ଲୋକେ। ଏନେଇ ତୋରାଣୀପାଳ ଗାଁର କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ପରିବାରକୁ ଉଚ୍ଛେଦ କରାଯାଇଥିଲା। ହେଲେ ପୁନର୍ବାର ସେହି ପରିବାର ସେଠାରେ ଘର କରି ରହିଥିଲେ। ଆଜି ପ୍ରଶାସନିକ ଅଧିକାରୀ ପୁଲିସ ଫୋର୍ସ ସହ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହ ଯାଇ ଜବରଦଖଲ ଉଚ୍ଛେଦ କରିଛନ୍ତି। ରାଜଧାନୀରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର। 14ରୁ 50 ଲକ୍ଷ ପର୍ଯ୍ୟନ୍ତ ଘର ମିଳିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 90ଟି ଘର ଯୋଗାଇ ଦିଆଯିବ। ଘରଗୁଡ଼ିକ ଲଟେରୀ ମାଧ୍ୟମରେ ମିଳିବ। ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ଘର ଯୋଗାଇ ଦିଆଯିବା ନେଇ ଯୋଜନା କରିଛି ନଗର ଉନ୍ନୟନ ବିଭାଗ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଘରେ ପୁଲିସର ଚଢ଼ାଉ। ସିକନ୍ଦର ଆଲାମ ଓରଫ ସିକୁର ଧନୀପୁର ବସ୍ତିରେ ଥିବା ଘର ଉପରେ ପୁଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସିକନ୍ଦର ଆଲମ ଫେରାର ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବାଂଲାଦେଶୀଙ୍କୁ ବେଆଇନ ଭାବେ ବେହେରାମପୁର ବସ୍ତିରେ ଭଡ଼ାରେ ଘର ଦେଇଥିଲା ସିକନ୍ଦର। ତା ବିରୋଧରେ ମାନବ ଚାଲାଣ ଫରେନର ଆଇନ ଧାରା 14C ଦାଦନ ଖଟାଇବା ଦଫାରେ ମାମଲା ରୁଜୁ କରିଛି ପୁଲିସ। ସିକନ୍ଦରକୁ ଖୋଜିବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ବି ଜଗତସିଂହପୁର ପୁଲିସ ପକ୍ଷରୁ ରେଡ୍ କରାଯାଇଥିଲା। ସେ ବାହାର ରାଜ୍ୟକୁ ଖସି ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ଝାରସୁଗୁଡ଼ା ସହରରେ ବଡ଼ ଧରଣର ଡକାୟତି। ପରିବାର ଲୋକଙ୍କୁ ବାନ୍ଧି ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା ଓ ସୁନା। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମନମୋହନ ସ୍କୁଲ ସମ୍ମୁଖରେ ଥିବା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରୁ ଲୁଟ୍ ହୋଇଛି। ଏହି ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ପାଇଁ police dog squad, scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ପାନ ମସଲା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରେ 4 ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ମୁଖା ପିନ୍ଧିଥିଲେ ଓ ହାତରେ ଛୁରୀ ଧରିଥିଲେ। ଦୁର୍ବୃତ୍ତଙ୍କ ସହ ଟଣାଓଟରା ସମୟରେ ବୁଚୱାନୀଙ୍କ ହାତରେ ଓ ମୁହଁରେ ଆଘାତ ଲାଗିଛି। କନକ ନ୍ୟୁଜ୍ର ମହାପ୍ରଭାବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏ ୟୁନିଫର୍ମ ମିଳୁନି ବୋଲି କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ସରକାରଙ୍କ ନିଦ ଭାଙ୍ଗିଛି। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ଯେତେ ଶୀଘ୍ର ସମ୍ଭବ ୟୁନିଫର୍ମ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡ୍ରେସ୍ ଦେବାକୁ ଗତ ଜୁନ୍ ମାସରେ ଡିଇଓମାନଙ୍କୁ ଚିଠି ହୋଇଥିଲା। ଜୁଲାଇ 15 ତାରିଖ ସୁଦ୍ଧା ୟୁନିଫର୍ମ ଯୋଗାଇବାକୁ ଚିଠି କରାଯାଇଥିଲା, କିନ୍ତୁ ଆଜି ଯାଏଁ କାହିଁକି ୟୁନିଫର୍ମ ମିଳିନି ବୋଲି ଗତ 2 ଦିନ ଧରି ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ମାଟ୍ରିକ ଛାତ୍ରଛାତ୍ରୀଙ୍କୁ କାହିଁକି ୟୁନିଫର୍ମ ମିଳିନି ବୋଲି ଆମେ ଦେଖାଇଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଆମ ବୁମ୍ ଆଡ଼େଇ ଚାଲିଯାଇଥିଲେ। ଆଜି ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି, ତୁରନ୍ତ ଡ୍ରେସ୍ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦରେ ହେବ ବଡ଼ ବଡ଼ ହୋଟେଲ। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, laser music show, arrival plaza, dam, museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ laser music show. Burla OHPC ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ଆରାଇଭାଲ ପ୍ଲାଜା ନିର୍ମାଣ ହେବାକୁ ଯୋଜନା ରହିଛି।
ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ଉତ୍ସବ। ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଧାରଣ ମନୁଷ୍ୟଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ ଦେବକୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ସେହିଭଳି ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।